ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଜାଣିବା ସାହାରା ଇଣ୍ଡିଆ ପଲିସି ବିଷୟରେ। ଏବେ ଏବେ ସାହାରା ଇଣ୍ଡିଆ ପରିବାର ତରଫରୁ କିଛି ନୂଆ ଅପଡେଟ୍ ଆସିଯାଇଛି। ତ ସାଙ୍ଗମାନେ, ଯଦି ଆପଣମାନେ ସାହାରା ଇଣ୍ଡିଆ ପଲିସି କରିଥିବେ ଏବଂ ପଇସା ପାଇନାହାନ୍ତି, ତ କେମିତି ସାହାରା ଇଣ୍ଡିଆ ପରିବାର ତରଫରୁ ଆପଣମାନଙ୍କର ଜମା ଥିବା ପଇସା ରିଫଣ୍ଡ ପାଇପାରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଅନଲାଇନରେ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ ଡକୁମେଣ୍ଟ ଦରକାର? ତ ଆପଣମାନଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଦରକାର ଏବଂ ଆପଣମାନଙ୍କର ବ୍ୟାଙ୍କ ଖାତାରେ ଆପଣମାନଙ୍କ ଆଧାର ନମ୍ବର ଲିଙ୍କ ହେଇଥିବା ଦରକାର। ଟାଇମ୍ ଲିମିଟ୍ ମନି ରିଫଣ୍ଡ, ତ ଯେଉଁଦିନ ଆପଣମାନେ ଅନଲାଇନରେ ଆବେଦନ କରିବେ, ସେଇ ଦିନଠୁ 45 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟକୁ ଆପଣମାନଙ୍କର ଜମା ଥିବା ମନି ରିଫଣ୍ଡ ହେଇ ଆସିବ। ଏବଂ ଅନଲାଇନରେ କେମିତି ଆପ୍ଲାଏ କରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେଇ ଲିଙ୍କକୁ ଯାଇ ଆବେଦନ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛୁ, ଫାଷ୍ଟ ଆପଣମାନେ 10,000 ଟଙ୍କା ପାଇପାରିବେ ଏବଂ ସେକେଣ୍ଡ କିସ୍ତି କେତେ ମିଳିବ ଏବେ କିଛି ଅପଡ଼େଟ୍ ଆସିନାହିଁ। ଏବଂ ଯେଉଁ ଭାଇମାନଙ୍କର ମ୍ୟାଚୁରିଟି ହେଇଯାଇଛି, ତ ତାଙ୍କୁ ମୁଁ କହି ରଖୁଛି, ସେଇମାନେ ଜଲ୍ଦି ଯାଇ ଆପଣମାନେ ଏଇ ଲିଙ୍କକୁ ଯାଇ ଆବେଦନ କରିଦିଅନ୍ତୁ।